ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଜି ମୁଁ ଆପଣମାନଙ୍କ ସହିତ ଭିଲେଜ୍ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ରେସିପି ସେୟାର କରିବାକୁ ଯାଉଛି। ତ ଇଏ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ଫୁଡ଼୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବଡ଼ି ନେଇଯାଇଛି, ବାଇଗଣ 2ଟା ନେଇଯାଇଛି, ଆଉ 5ଟି ଛୁଇଁ ନେଇଯାଇଛି, ଆଉ ଗୋଟେ ଆଳୁ ନେଇଯାଇଛି। ତ ଏବେ ମୁଁ ଏ ପରିବା ଗୁଡ଼ାକୁ ସବୁ କାଟି ନେଉଛି। ତ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ସୋରିଷ ମସଲା ଦେଇକି ହିଁ ବନାଯାଏ। ତ ଚାଲନ୍ତୁ, ମୁଁ କେମିତି ରେସିପି ବନାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଗଲି। ଏବେ ମୁଁ ବଡ଼ି ଗୁଡ଼ାକ ଭାଜି ନେଉଛି। ତ ଇଏ କିଣା ବଡ଼ି, ଆଉ ବଡ଼ି ପକାଇଲେ ବହୁତ ଭଲ ଲାଗିଥାଏ ତରକାରୀରେ। ତ ଦେଖନ୍ତୁ, ବଡ଼ି ହେଇଗଲା, ଲାଲ ଲାଲ ହେଇଗଲାଣି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତ ଇଏ ସୋରିଷ ତେଲରେ ହିଁ କଲେ ବହୁତ ଭଲ ଲାଗିଥାଏ। ଏଠି ମୁଁ ଛୁଇଁ ଆଳୁକୁ କାଟି ନେଇଛି, ପିଆଜ ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ କାଟି ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେଲି ଆଉ ଜିରା ସୋରିଷ ପକାଇଦେଲି। ତ କାଟି ରଖିଥିବା ପିଆଜକୁ ପକାଇଦେଲି। ଏବେ ମୁଁ ପିଆଜକୁ ହାଲକା ଭାଜି ନେବି। ତ ଛୁଇଁ ଆଳୁକୁ ମୁଁ ପକାଇଦେଲି। ତ ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବି ଆଉ ହଳଦୀ ପକାଇକି ଏକୁ ଭଲ ଭାବରେ ଟିକେ ଭାଜି ନେବି। ତ ଇଏ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ରୋଷେଇ ମାନେ ରେସିପି, ତାଙ୍କୁ ବହୁତ ଭଲ ଲାଗେ। ତାଙ୍କୁ ସବୁ ଦେଶୀ ଷ୍ଟାଇଲର ସବୁ ଫୁଡ଼୍ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ଯେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ୟାକୁ ମୁଁ କଭର୍ କରିଦେଲି। ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଛି ରସୁଣ, ଜିରା, ସୋରିଷ। ଏକୁ ମୁଁ ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଦେଖନ୍ତୁ, ଭଜା ବି ମୋର ହେଇଗଲାଣି, ମୁଁ କଭର୍ କରି ରଖିଦେଇଥିଲି। ଭାଜିଲି। ତ ଏଥିରେ ମୁଁ କରି ରଖିଥିବା ସୋରିଷ ପେଷ୍ଟ ତାକୁ ପକାଇ ଦେଉଛି ଏବେ। ଆଉ ଇଏ ବହୁତ ଜଲ୍ଦି ବି ହେଇଯାଇଥାଏ ଏ ରେସିପିଟା। ଦେଖନ୍ତୁ, ମୁଁ ଏବେ ୟାକୁ ମିକ୍ସ କରିଦେଉଛି। ସୋରିଷ ମସଲା ତ ବେଶୀ କଷିବାକୁ ହିଁ ପଡ଼ିବନି ଆଉ ଜଲ୍ଦି ବି ହେଇଯାଏ। ଗରମ ମସଲା ନା ବହୁତ ଟାଇମ୍ ନିଏ, ନ କଷିଲେ ଯଦି ପୁଣି ଖାଇବାକୁ ବି ମାନେ ରୋଷେଇ ବି ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇ, ସରି, ଲଙ୍କାଗୁଣ୍ଡ ପକାଇଦେଲି। ଯେତିକି ଆମର ଟିକେ ସ୍ପାଇସି ଦରକାର, ତ ସେଥିପାଇଁ ମୁଁ ଟିକେ ବେଶୀ ଲଙ୍କାଗୁଣ୍ଡ ପକାଇଲି। ଆଉ ଲଙ୍କାଗୁଣ୍ଡ ପକାଇଲାଠୁ ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମୁଁ ହାଲକା ଟିକେ ପାଣି ଦେଇକି କଷିବି। ତ ଏବେ ଏଥିରେ ମୁଁ ଗରମ ପାଣି କରିକି ରଖିଥିଲି, ଦେଇଦେଲି। ତାକୁ ଟିକେ ମିକ୍ସ କରିଦେଉଛି। ଲଙ୍କାଗୁଣ୍ଡ ଦେଲାଠୁ ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଟିକେ ମୁଁ କଭର୍ କରିଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ଆଉ ବାଇଗଣ ଦେଖନ୍ତୁ, ମୁଁ ଏଠି 2ଟା କାଟି ନେଇଛି। ତ ଏବେ ଇଏ ଫୁଟିଗଲାଣି ତରକାରୀ। ତ ଏବେ ଏଥିରେ ମୁଁ ଯେଉଁ ବାଇଗଣ ପକାଇଦେବି। ତ ବାଇଗଣଟା ତ ବହୁତ ଜଲ୍ଦି ସିଝିଯାଏ, ତ ସେଥିପାଇଁ ତାକୁ ଫୁଟି ସାରିଲା ପରେ ହିଁ ମୁଁ ପକାଉଛି। ଆଉ ଟମାଟୋ ବି ମୁଁ ନେଇଯାଇଥିଲି 3ଟା। ତ ଏବେ ବାଇଗଣ ଆଉ ଟମାଟୋକୁ ପକାଇ ଦେଉଛି। ତ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ ତରକାରୀ, ତ ସେଥିପାଇଁ ଟିକେ ଅଧିକ କି ନେଇଛି। ଆଉ ଏବେ ଗୋଟେ ମୁଁ ମିକ୍ସ କରିଦେଉଛି। ବଡ଼ି ବି ଏବେ ପକାଇଦେଲି। ତ ବଡ଼ି ପକାଇଲି, ଲାଷ୍ଟରେ ହିଁ ମୁଁ ବଡ଼ି ପକାଇଲି। ଆଉ ଦେଖନ୍ତୁ, ଏବେ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି ଏବେ କଭର୍ କରିକି। ଆଉ ଟେଷ୍ଟ ଅନୁଯାୟୀ ଏବେ ମୁଁ ଆଉ ଟିକେ ଲୁଣ ପକାଇଦେଲି। ତ କଭର୍ ଖୋଲିକି ମୁଁ ଏବେ ଟିକେ ଚେକ୍ କରୁଛି ପରିବା ସିଝିଲା କି ନାହିଁ। ତ ବାଇଗଣ ଆଉ ଟିକେ ସିଝିବ, ତ ତାକୁ ମୁଁ ଆଉ ଟିକେ କଭର୍ କରିଦେଉଛି। ତ ଇଏ ବାଇଗଣ ହେଉଛି ଆମର ବାଡ଼ି ବାଇଗଣ। ତ ମୁଁ ବହୁତ ଥର ତ ସେୟାର କରିଛି ଆପଣମାନଙ୍କ ସହିତ ଆମ ବାଡ଼ି ବାଇଗଣ ଗଛ। ଆଉ ତ ଦେଖନ୍ତୁ, ଆଉ ମୋ ତରକାରୀ ହେଇଗଲା, ସବୁ ପରିବା ବି ଭଲ ଭାବରେ ସିଝି ଯାଇଛି। ତ ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଠିକ୍ ଅଛି। ତ ଆମ ଓଡ଼ିଆମାନଙ୍କର ହେଉଛି ଇଏ ମାନେ ପ୍ରିୟ। ତ ଦେଶୀ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ତରକାରୀ ରେଡ଼ି ହେଇଗଲା। ତ ଧଣିଆ ପତ୍ର ମୁଁ କାଟିକି ରଖିଥିଲି, ତ ଧଣିଆ ପତ୍ର ଏବେ ପକାଇ ଦେଉଛି। ତ ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ବେସରକୁ ଏବେ ମୁଁ ଟିକେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ଆଜି ମୋର ରେସିପିଟା ସିଓର କମେଣ୍ଟ ଥ୍ରୁରେ ମୋତେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ମୋର ନୋଟିଫିକେସନ୍ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କ ପାଖକୁ ଯାଉନି, ତ ଆପଣମାନେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍, ଆଉ ରହୁଛି। Love you all, bye bye and take care.